କରିଛନ୍ତି ସେମାନଙ୍କୁ କେବେ ତାଙ୍କ ବ୍ୟାଙ୍କ ଖାତାକୁ କେବେ?
ସୁଭଦ୍ରାରେ କାଲି ରାତିରେ ମୁଁ ବାଇଟ୍ ଦେଲା ବେଳେ କହୁଥିଲି 97,000
ପେଣ୍ଡିଂ ଥିଲା, ଯେଉଁ ପାଇଁ କି ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି, 100% କ୍ଲିଅର ହେଇଯାଇଛି। ମୋଟେ 2000 ରିଫଣ୍ଡ ଯାଇଛି। ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନଥିବ, ତାଙ୍କୁ ପଇସା ଡେଲିଭର ହେଇପାରିନି।
ପୋର୍ଟାଲ ଅପସନ୍ ଦେଖିବ ସେମାନଙ୍କର କ'ଣ ପାଇଁ ପେଣ୍ଡିଂ ଅଛି ବୋଲି?
ଦେଖନ୍ତୁ, ପେଣ୍ଡିଂ ଆଉ ନାହିଁ, ପେଣ୍ଡିଂ ଏବେ ନିଲ୍। ରିଜେକ୍ଟ ହେଇଛି 2000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି 25 ଲକ୍ଷର।
ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କର ଆସିବେନି ବୋଲି ଭାବୁଛନ୍ତି?
ନାଇଁ, ଯେଉଁମାନେ ନୂଆ ଯୋଡ଼ି ହେବେ, ଯେଉଁମାନେ ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର 17ର କିସ୍ତି।
ଆମେ ସୁଭଦ୍ରା ଯୋଜନାରେ ପାଖାପାଖି 60 ଲକ୍ଷ ଆମେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5-5 ହଜାର ଟଙ୍କା ଦେଇ ସାରିଛେ। ଆଜି ଅପେକ୍ଷା କରିଛେ, ଇଏ ସୁନ୍ଦରଗଡ଼ର ଯାତ୍ରା ପଡ଼ିଆରେ ଇଏ ଏକ ଐତିହାସିକ ମୁହୂର୍ତ୍ତ ହବ, ଯେତେବେଳେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଆହୁରି 20 ଲକ୍ଷ ଲୋକଙ୍କୁ ଏବଂ ସୁନ୍ଦରଗଡ଼ର 90,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ଯୋଜନାର ଲାଭ ପହଞ୍ଚେଇବେ। ହିତାଧିକାରୀମାନଙ୍କ ଆକାଉଣ୍ଟରେ ଆଜି ଅର୍ଥ ରାଶି ପହଞ୍ଚେଇବେ। ସୁଭଦ୍ରା ଯୋଜନାର ଦେବା ପାଇଁ କହିଥିଲେ ସରକାରର 5 ମାସ ଭିତରେ ଆମେ ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଦେଇଥିଲେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଦ୍ୱିତୀୟ କିସ୍ତି ଗୋପବନ୍ଧୁଙ୍କ ଜନ୍ମଦିନରେ ଦେଇଥିଲେ ମୟୂରଭଞ୍ଜରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମାମାନଙ୍କୁ। ଆଜି ସୁନ୍ଦରଗଡ଼ର ପୂଜ୍ୟ ବିର୍ସା ମୁଣ୍ଡାଙ୍କୁ ପ୍ରଣାମ ଜଣାଇ ଆମେ ପୁଣି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇବୁ ସୁଭଦ୍ରା ଯୋଜନା। ଏଟା ଗର୍ବର କଥା, ଏ ସୁନ୍ଦରଗଡ଼ରେ 5547 ଦିବ୍ୟାଙ୍ଗ ମହିଳାମାନଙ୍କୁ ଆମେ ସୁଭଦ୍ରାରେ ପଞ୍ଜୀକୃତ କରିପାରିଛେ। ଇଏ ଜିଲ୍ଲାରେ ପ୍ରାୟ 17ଟି ବ୍ଲକ, ତିନୋଟି ସହରାଞ୍ଚଳ, ରାଉରକେଲାର ମ୍ୟୁନିସିପାଲ କର୍ପୋରେସନରେ ପାଖାପାଖି 3919 ଅଙ୍ଗନବାଡ଼ି କେନ୍ଦ୍ର, 11
ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟବୃନ୍ଦ, ଜନସେବା ଓ ମୋ ସେବା କେନ୍ଦ୍ରର କାର୍ଯ୍ୟକର୍ତ୍ତାମାନଙ୍କୁ ସୁଭଦ୍ରା ଯୋଜନାକୁ ସଫଳ କରିବା ପାଇଁ ସହାୟତା କରିଥିବାରୁ ମୁଁ ମନ୍ତ୍ରୀ ହିସାବରେ ଧନ୍ୟବାଦ ଜଣାଉଛି।
ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ତୃତୀୟ ପର୍ଯ୍ୟାୟ ଇଏ ପ୍ରଥମ କିସ୍ତିର ସହାୟତା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଉ ଆମର ଏଇ ସୁନ୍ଦରଗଡ଼ରେ ଏହା ଅନୁଷ୍ଠିତ ହେଉଛି। 20 ଲକ୍ଷରୁ ଅଧିକ ମହିଳାମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ 500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅର୍ଥାତ୍ ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ଆକାଉଣ୍ଟକୁ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ 5000 କରିକିରି ପଠାଇ ଦିଆଗଲା। ଆପଣମାନେ ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ, ଯେଉଁମାନେ ଆପଣମାନଙ୍କର ପାଖକୁ ଯାଇଥିବ। ଯେଉଁ ମହିଳାମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଯାଏ, ଯେଉଁ ମହିଳା।